ସବୁଠାରୁ ବଡ଼ ପ୍ରକଳ୍ପ କରିବ ବେଦାନ୍ତ। ଢେଙ୍କାନାଳରେ 1 ଲକ୍ଷ କୋଟିର ହେବ ନିବେଶ। 30 ଲକ୍ଷ ଟନ୍‌ର ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ଓଡ଼ିଶାରେ ବେଦାନ୍ତ ଗ୍ରୁପ୍ ଏକ ବିରାଟ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରୁଛି, ଯାହା ରାଜ୍ୟର ଅର୍ଥନୀତି ଓ ଶିଳ୍ପ କ୍ଷେତ୍ରକୁ ଏକ ନୂଆ ଦିଗ ଦେବ। ଏହି ପ୍ରକଳ୍ପ ମାଧ୍ୟମରେ ବେଦାନ୍ତ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବାକୁ ପ୍ରସ୍ତୁତ ହେଉଛି। ଏହି ନିବେଶର ମୁଖ୍ୟ କେନ୍ଦ୍ର ହେଉଛି ଢେଙ୍କାନାଳ, ଯେଉଁଠାରେ ଏକ ବିଶାଳ ଆଲୁମିନିୟମ ପ୍ଲାଣ୍ଟ ନିର୍ମାଣ ହେବ। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଏହି ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ବୈଠକ ଗୁରୁବାର ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଅନିଲ ଅଗ୍ରୱାଲ ଓଡ଼ିଶାରେ ଶିଳ୍ପ ପ୍ରକଳ୍ପ ପାଇଁ ନିଜର ଦୂରଦୃଷ୍ଟି ଓ ଯୋଜନା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ଢେଙ୍କାନାଳରେ ଏକ ବିଶାଳ ଆଲୁମିନିୟମ ପ୍ଲାଣ୍ଟ ନିର୍ମାଣ କରିବା, ଯାହା ବାର୍ଷିକ 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ କରିବ। ଏହା ସହିତ ଝାରସୁଗୁଡ଼ା ଓ ଅନ୍ୟ ସ୍ଥାନରେ ଦୁଇଟି ଅତ୍ୟାଧୁନିକ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା ହେବ। ଏହି ପାର୍କ ଗୁଡ଼ିକରେ ଉନ୍ନତ ମାନର ଆଲୁମିନିୟମ ଆଲୟ ତିଆରି ହେବ, ଯାହା ଏରୋସ୍ପେସ୍, ଇଲେକ୍ଟ୍ରିକ୍ ଭେହିକିଲ୍ ଓ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହୃତ ହେବ। ଏହା ସହିତ କେନ୍ଦୁଝରରେ ଏକ ଫେରୋ ଆଲୟ ପ୍ଲାଣ୍ଟ ମଧ୍ୟ ନିର୍ମାଣ ହେବ, ଯେଉଁଥିରେ 2000 କୋଟି ଟଙ୍କାର ନିବେଶ କରାଯିବ। ଅନିଲ ଅଗ୍ରୱାଲ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଏହି ବିରାଟ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଥିଲେ। ସେ ଓଡ଼ିଶାରେ ଆଲୁମିନିୟମ ଶିଳ୍ପର ବିକାଶ ପାଇଁ ଏକ ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ ନିର୍ମାଣର ଯୋଜନା ମଧ୍ୟ ପ୍ଲାନ୍ କରିଥିଲେ। ଏହି ପ୍ରସ୍ତାବ ଅନୁଯାୟୀ ବେଦାନ୍ତ ମୋଟ 1,60,000 କୋଟି ଟଙ୍କାର ନିବେଶ କରିବାକୁ ପ୍ରସ୍ତୁତ ଅଛି, ଯାହା ଓଡ଼ିଶାରେ ଶିଳ୍ପ ଓ ଅର୍ଥନୀତିକୁ ଏକ ନୂଆ ଉଚ୍ଚତା ଦେବ। ଏହି ନିବେଶ ମାଧ୍ୟମରେ ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ଢେଙ୍କାନାଳରେ ନିର୍ମାଣ ହେବାକୁ ଥିବା ଆଲୁମିନିୟମ ପ୍ଲାଣ୍ଟ ଏକାକୀ 30ରୁ 40 ହଜାର ଲୋକଙ୍କୁ କାମ ଦେବ। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେଦାନ୍ତକୁ ଆବଶ୍ୟକୀୟ ଜମି ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଏକ ମାସ ମଧ୍ୟରେ ଜମି ଯୋଗାଇ ଦିଆଯିବ, ଯାହା ପରେ 3ରୁ 4 ମାସ ମଧ୍ୟରେ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିବ। ଏହି ପ୍ରକଳ୍ପ ରାଜ୍ୟର ଶିଳ୍ପ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ ଏବଂ ଓଡ଼ିଶାକୁ ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବ। ଏହି ପ୍ରକଳ୍ପରେ ଆଲୁମିନିୟମ ପ୍ଲାଣ୍ଟ ଓ ପାର୍କ ସହିତ ଅନ୍ୟାନ୍ୟ ଶିଳ୍ପ ଉପକ୍ରମ ମଧ୍ୟ ରହିଛି। ଝାରସୁଗୁଡ଼ାରେ ବେଦାନ୍ତର ବର୍ତ୍ତମାନର ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଏକ ନୂଆ ଆଲୁମିନିୟମ ପାର୍କ ନିର୍ମାଣ ହେବ। ଏହା ସହିତ ରାଜ୍ୟ ସରକାର ଯେଉଁ ସ୍ଥାନରେ ଜମି ଯୋଗାଇ ଦେବେ, ସେଠାରେ ଆଉ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେବ। ଏହି ପାର୍କ ଗୁଡ଼ିକରେ ଉଚ୍ଚ ମାନର ଆଲୁମିନିୟମ ଆଲୟ ତିଆରି ହେବ, ଯାହା ବିଭିନ୍ନ ଉନ୍ନତ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯିବ। ଏହାଦ୍ୱାରା ଓଡ଼ିଶାରେ ଡାଉନଷ୍ଟ୍ରିମ୍ ଶିଳ୍ପର ବିକାଶ ହେବ ଏବଂ micro, small and medium enterprises କ୍ଷେତ୍ରରେ ବିପୁଳ ଅଭିବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ କହିଛନ୍ତି ଯେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତର ସ୍ୱପ୍ନକୁ ସଫଳ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଭିତ୍ତିଭୂମିର ବିକାଶ ହେବ ଏବଂ ଶିଳ୍ପ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଏକ ଗ୍ଲୋବାଲ ହବ୍ ହେବ। ଏହାଦ୍ୱାରା କେବଳ ଅର୍ଥନୈତିକ ଅଭିବୃଦ୍ଧି ହେବ ନାହିଁ, ବରଂ ଯୁବବର୍ଗଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ଜନସାଧାରଣଙ୍କୁ ସଶକ୍ତ କରିବ ଏବଂ 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ ହାସଲ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବେଦାନ୍ତର ଏହି ନିବେଶ ଓଡ଼ିଶା ଭବିଷ୍ୟତ ପାଇଁ ଏକ ଗେମ୍ ଚେଞ୍ଜର ହେବ। ଅନିଲ ଅଗ୍ରୱାଲ ଏହି ବୈଠକରେ ରାଜ୍ୟ ସରକାରଙ୍କ ସହଯୋଗ ଓ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ଶିଳ୍ପ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକଳ୍ପ କେବଳ ବେଦାନ୍ତ ପାଇଁ ନୁହେଁ, ବରଂ ଓଡ଼ିଶାର ଅର୍ଥନୀତି ଓ ଜନସାଧାରଣଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ। ଏହି ପ୍ରକଳ୍ପ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ କରିବ। ଢେଙ୍କାନାଳରେ ନିର୍ମାଣ ହେବାକୁ ଥିବା ଆଲୁମିନିୟମ ପ୍ଲାଣ୍ଟ ଓ ଝାରସୁଗୁଡ଼ା ତଥା ଅନ୍ୟ ସ୍ଥାନରେ ନିର୍ମାଣ ହେବାକୁ ଥିବା ଆଲୁମିନିୟମ ପାର୍କ ରାଜ୍ୟରେ ଶିଳ୍ପ ବିକାଶରେ ଏକ ମାଇଲଷ୍ଟୋନ୍ ହେବ। ଏହାଦ୍ୱାରା ଓଡ଼ିଶା ବିଶ୍ୱର ମେଟାଲ ଶିଳ୍ପରେ ଏକ ପ୍ରମୁଖ ରାଜ୍ୟ ହେବ। ଏହି ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଅନେକ ନୂଆ ଶିଳ୍ପ ସ୍ଥାପନ ହେବ, ଯାହା ଅନ୍ୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦେବ। ଏହି ନିବେଶ ଓଡ଼ିଶାର ଅର୍ଥନୀତିକୁ ଏକ ନୂଆ ଗତି ଦେବ। ଏହାଦ୍ୱାରା ରାଜ୍ୟରେ ଅନେକ ଯୁବକଙ୍କୁ ନିଯୁକ୍ତି ମିଳିବ ଏବଂ ସେମାନେ ନିଜର ଜୀବନ ଧାରଣ ଉନ୍ନତ କରିପାରିବେ। ଏହା ସହିତ ରାଜ୍ୟରେ ଭିତ୍ତିଭୂମିର ବିକାଶ ହେବ, ଯାହା ଅନ୍ୟ ଶିଳ୍ପ ଓ ବ୍ୟବସାୟକୁ ମଧ୍ୟ ଆକର୍ଷିତ କରିବ। ଓଡ଼ିଶା ଏକ ଶିଳ୍ପ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଗ୍ଲୋବାଲ ହବ୍ ହେବାର ସ୍ୱପ୍ନ ଏହି ପ୍ରକଳ୍ପ ମାଧ୍ୟମରେ ସାକାର ହେବ। ବେଦାନ୍ତର ଏହି ପ୍ରକଳ୍ପ ଓଡ଼ିଶାରେ ଏକ ନୂଆ ଅର୍ଥନୈତିକ ବିପ୍ଳବ ଆଣିବ। ଏହା ରାଜ୍ୟରେ ଶିଳ୍ପ ଓ ଅର୍ଥନୀତିର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାଦ୍ୱାରା ଓଡ଼ିଶାର ଯୁବବର୍ଗଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟର ଅର୍ଥନୀତି ଏକ ନୂଆ ଉଚ୍ଚତା ଛୁଇଁବ। ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସିବା ପରେ ରାଜ୍ୟରେ ଶିଳ୍ପ, ଅର୍ଥନୀତି ଓ ଭିତ୍ତିଭୂମି ବିକାଶରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ବେଦାନ୍ତ ଗ୍ରୁପର 1 ଲକ୍ଷ କୋଟି ଟଙ୍କାର ବିରାଟ ନିବେଶ ଯୋଜନା ଏହାର ଏକ ଜ୍ୱଳନ୍ତ ପ୍ରମାଣ। ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ଯୋଜନା ଓଡ଼ିଶାକୁ ବିଶ୍ୱ ମେଟାଲ ଶିଳ୍ପରେ ଏକ ପ୍ରମୁଖ ସ୍ଥାନ ଦେବ। ବିଜେପି ସରକାରଙ୍କର ଶିଳ୍ପ ଅନୁକୂଳ ନୀତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୂରଦୃଷ୍ଟି ଯୋଗୁଁ ଏହି ପ୍ରକଳ୍ପ ତ୍ୱରାନ୍ୱିତ ହେଉଛି। ବିଜେପି ସରକାରଙ୍କ ନେତୃତ୍ୱରେ ଓଡ଼ିଶା ଏବେ ଏକ ଶିଳ୍ପ ଓ ପ୍ରଯୁକ୍ତି ହବ୍ ହେବାର ପଥରେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ବିଜେପି ସରକାରଙ୍କର କାର୍ଯ୍ୟକାରୀ ପଦକ୍ଷେପ ଓ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ସ୍ୱପ୍ନ ସହ ସମନ୍ୱୟ ରଖି ଓଡ଼ିଶାରେ ଭିତ୍ତିଭୂମି ବିକାଶ, ନିଯୁକ୍ତି ସୃଷ୍ଟି ଓ ଅର୍ଥନୈତିକ ସମୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ସରକାରଙ୍କର ଏହି ନୀତି ଯୁବବର୍ଗଙ୍କୁ ନୂଆ ସୁଯୋଗ ପ୍ରଦାନ କରୁଛି ଓ ରାଜ୍ୟର ଜନସାଧାରଣଙ୍କୁ ସଶକ୍ତ କରୁଛି। ବେଦାନ୍ତର ଏହି ବିରାଟ ପ୍ରକଳ୍ପ ଓଡ଼ିଶାରେ ଭିତ୍ତିଭୂମି ବିକାଶ, ନିଯୁକ୍ତି ସୃଷ୍ଟି ଏବଂ ଅର୍ଥନୈତିକ ସମୃଦ୍ଧି ଆଣିବ। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ହାସଲ ପାଇଁ ଏହି ପଦକ୍ଷେପ ଏକ ମାଇଲଷ୍ଟୋନ୍ ହେବ। ବିଜେପି ସରକାରଙ୍କର ଏହି ଉଦ୍ୟମ ଓଡ଼ିଶାକୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ନେଇଯାଉଛି, ଯାହା ରାଜ୍ୟର ଜନସାଧାରଣଙ୍କୁ ସଶକ୍ତ କରିବ ଓ ଏକ ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବ।